ଭୂଇଁକୁ ବର୍ତ୍ତମାନ ଶସ୍ୟ ଶ୍ୟାମଳା କରିବାର ପ୍ରୟାସ କରୁଛନ୍ତି ଜଣେ ବନରକ୍ଷୀ, ଫରେଷ୍ଟ ଗାର୍ଡ ଜଣେ ଉଦ୍ୟମ କରୁଛନ୍ତି ଏବଂ ତାଙ୍କ ଉଦ୍ୟମକୁ ବିଭିନ୍ନ ଆଡୁ ପ୍ରଶଂସା କରାଯାଉଛି। ଆମେ ସେ ବନରକ୍ଷୀଙ୍କ ନାଁ କହୁଛୁ ମିତ୍ରଭାନୁ ନାଏକ, ଯିଏକି ଗଛ ବଞ୍ଚାଅ ପରିବେଶ ବଞ୍ଚାଅ ନାରାକୁ ନେଇକି ଆଗକୁ ବଢୁଛନ୍ତି ଏବଂ ଏହି କ୍ରମରେ 20 ହେକ୍ଟରରୁ ଅଧିକ ଟାଙ୍ଗରା ଭୂମିକୁ ଶସ୍ୟ ଶ୍ୟାମଳା କରିପାରିଛନ୍ତି। ଅଭୟ ମହାପାତ୍ର ଏନେଇକି ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି। ଅଭୟ, ମିତ୍ରଭାନୁଙ୍କର ନିଆରା ଉଦ୍ୟମ କଣ କେମିତି?
ଦେଖନ୍ତୁ, ଫରେଷ୍ଟ ଗାର୍ଡ ମିତ୍ରଭାନୁ ନାଏକ ନିଶ୍ଚିତ ରୂପେ ତାଙ୍କର ଉତ୍ସର୍ଗୀକୃତ କାମ ପାଇଁ ତାଙ୍କ ନାଁରେ ହିଁ ଗୋଟେ ବନାଞ୍ଚଳ, 20 ହେକ୍ଟର ବନାଞ୍ଚଳକୁ ତାଙ୍କ ନାଁରେ ନାମିତ କରାଯାଇଛି ମିତ୍ରଭାନୁ ବନ, ଯାହା ନିଶ୍ଚିତ ରୂପେ ଜିଲ୍ଲାରେ ପ୍ରଥମ ଏବଂ ରାଜ୍ୟରେ ବିରଳ। ଏବଂ ଏଇ ଯେଉଁ ସେ 20 ହେକ୍ଟର ଜମିରେ ଟାଙ୍ଗରା ଭୂଇଁ ଥିଲା, ଗୋଟେ ଇଏ ସଂରକ୍ଷିତ ଜଙ୍ଗଲ, ତ ଏଥିରେ ସେ 32,000 ଫଳ ଗଛ ଲଗେଇଛନ୍ତି। ଆମ୍ବ, ପଣସ, ଓଉ, ଏପରିକି ନିମ୍ବ, ବର, ଅଶ୍ୱତ୍ଥ ଗଛ ମଧ୍ୟ ଲଗେଇଛନ୍ତି। ଏବଂ ଗୋଟିଏ ବର୍ଷ ମଧ୍ୟରେ ଏହି ସବୁ ଗଛ ପ୍ରାୟ 10ରୁ 12 ଫୁଟ ଉଚ୍ଚ ହେଇଗଲାଣି। କୌଣସି ଗୋଟିଏ ଗଛ ମଧ୍ୟ ମରିନାହିଁ 32,000 ଗଛରୁ। ନିଶ୍ଚିତ ରୂପେ ଏକ ଉତ୍ସର୍ଗୀକୃତ କାମ ସେ କରିଛନ୍ତି। ଏବଂ ଏଇ ଯେଉଁ ମହାଦେବପୁର ଗାଁ ନିକଟରେ ଏଇ ଯେଉଁ ବନାଞ୍ଚଳ ସୃଷ୍ଟି କରିଛନ୍ତି ସିଏ, ମିତ୍ରଭାନୁ ବନ ତାଙ୍କ ନାଁରେ ହେଇଛି। ପ୍ରଥମଟି ଟାଙ୍ଗରା ଭୂଇଁ ଥିଲା ଏବଂ ଯେଉଁ ସ୍ଥାନୀୟ ଲୋକ ବନ ବିଭାଗ କହିଥିଲେ ଏଥିରେ କିଛି ଫଳ ଗଛ ଲଗାଯାଉ, ଫଳନ୍ତୀ ଗଛ ଲଗାଯାଉ। ତ ତିନୋଟି ଗାଁର ଲୋକମାନଙ୍କୁ ସେ ଏକାଠି କରିଥିଲେ ମିତ୍ରଭାନୁ ପ୍ରଥମେ ଏବଂ ସେମାନଙ୍କର ପ୍ରତିକ୍ରିୟା ନେଇଥିଲେ କିଭଳି ଭାବରେ ଜଙ୍ଗଲ ସୃଷ୍ଟି ହେବ। ତ ସେଇ ଗ୍ରାମବାସୀଙ୍କ ସହାୟତାରେ ଗାତ ଖୋଳିବାଠୁ ଆରମ୍ଭ କରି ଗଛ ଲଗାଇବା, ପାଣି ଦେବା, ସବୁ କାମ ମିତ୍ରଭାନୁ ହିଁ କରିଛନ୍ତି, ହେଲେ ସହଯୋଗ କରିଛନ୍ତି ଗ୍ରାମବାସୀ। ତ ମୁଖ୍ୟ କାମ ମିତ୍ରଭାନୁ କରିଛନ୍ତି ଏବଂ ଏହାକୁ PCCF ଆସିଥିଲେ, ସେ ମଧ୍ୟ ଉଚ୍ଚ ପ୍ରଶଂସା କରିଥିଲେ ଏବଂ ଗ୍ରାମବାସୀମାନେ କହିଥିଲେ ଯେହେତୁ ମିତ୍ରଭାନୁ ନାଏକ ମୁଖ୍ୟ କାମ କରିଛନ୍ତି, ତାଙ୍କ ନାଁରେ ଏଇ ବନାଞ୍ଚଳକୁ ନାମିତ କରାଯାଉ ଏବଂ ତାଙ୍କ ନାଁରେ ହିଁ ବନାଞ୍ଚଳକୁ ନାମିତ କରାଯାଇଛି। ତ ଡିଏଫ୍ଙ୍କର କହିବା କଥା, ଯେତେବେଳେ ଜଣେ ଅଧସ୍ତନ କର୍ମଚାରୀ କିଛି ଖରାପ କାମ, ଅସୁବିଧା କାମ କରୁଛନ୍ତି, ସମସ୍ୟା କରୁଛନ୍ତି, ତାକୁ ଯେତେବେଳେ ତାଙ୍କୁ ତାଗିଦା କରାଯାଉଛି, ଯେତେବେଳେ ଅଧସ୍ତନ କର୍ମଚାରୀ ଭଲ କାମ କରୁଛନ୍ତି ତାଙ୍କ ନାଁ ତାଙ୍କୁ ମଧ୍ୟ ପ୍ରଶଂସା କରିବାର ସମୟ ଆସିଛି। ଏବଂ ଏହି ପରିପ୍ରେକ୍ଷୀରେ ସେ କହିଲେ ଯେ ମିତ୍ରଭାନୁ ଯେହେତୁ ଗୋଟେ ବଢ଼ିଆ କାମ କରିଛନ୍ତି, ଏକ ବର୍ଷ ଧରିକି ଦିନରାତି ଏକାଠି କରିକି ଗୋଟେ ବନାଞ୍ଚଳ ସୃଷ୍ଟି କରିଛନ୍ତି, 20 ହେକ୍ଟର ଚାଷ ଜମିରେ ଟାଙ୍ଗରା ଭୂଇଁରେ ସେ 32,000 ଫଳ ଗଛ ଲଗେଇଛନ୍ତି, ତ ତାଙ୍କ ନାଁରେ ହିଁ ଏଇ ବନାଞ୍ଚଳକୁ ନାମିତ କରାଯାଇଛି ମିତ୍ରଭାନୁ ବନ ବୋଲି। ଏବଂ ଯାହାଦ୍ୱାରା କି ସିଏ ମଧ୍ୟ ଅନୁପ୍ରାଣିତ ହେବେ ଆହୁରି ଭଲ କାମ କରିବା ପାଇଁ। ଏବଂ ଏହାକୁ ଦେଖିକି ଆଉ ଯେଉଁ ତାଙ୍କର ବନ କର୍ମଚାରୀ ଅଛନ୍ତି, ବନ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଚାହିଁବେ ଯେ ଆମେ କିଭଳି ଭାବରେ ଟିକେ ଭଲ କାମ କରୁ, ତାଙ୍କୁ ମଧ୍ୟ ପ୍ରଶଂସା ମିଳିବ। ତ ଏହି ପରିପ୍ରେକ୍ଷୀରେ ନିଶ୍ଚିତ ରୂପେ ଇଏ ଗୋଟେ ଭଲ କାମ ଏବଂ ଯେଉଁ ବନାଞ୍ଚଳ ସୃଷ୍ଟି କରାହେଇଛି ସେ କରିଛନ୍ତି ମିତ୍ରଭାନୁ ବନ, ତାଙ୍କ ନାଁରେ ହିଁ ପ୍ରଥମ ଥର କରି
ଗଛ ବଞ୍ଚିଲେ ପରିବେଶ ବଞ୍ଚିବ, ମଣିଷ ବି ବଞ୍ଚିବ, ଏଇ ଯୋଉ ସ୍ଲୋଗାନକୁ ସେ ବର୍ତ୍ତମାନ ପାଥେୟ କରି ଆଗକୁ ବଢୁଛନ୍ତି ଏବଂ ତାଙ୍କର ସୁନ୍ଦର ଉଦ୍ୟମ ଜାରି ରଖିଛନ୍ତି। ପ୍ରଥମେ ଯେତେବେଳେ କାମ ଆରମ୍ଭ କରିଥିବେ, ପ୍ରଥମେ ଯେତେବେଳେ ଗଛ ବନୀକରଣ କାମ ଆରମ୍ଭ କରିଥିବେ ମିତ୍ରଭାନୁ, ତାଙ୍କୁ ବାଧାବିଘ୍ନ ତ ବହୁତ ଆସିଥିବ ନା ତାଙ୍କୁ ସବୁଆଡୁ ସପୋର୍ଟ ମିଳିଥିଲା, ସବୁଆଡୁ ସାହାଯ୍ୟ ମିଳିଥିଲା?
ବାଧାବିଘ୍ନ ନିଶ୍ଚିତ ରୂପେ ଆସିଥିଲା, ଯେହେତୁ ଏକ ଟାଙ୍ଗରା ଭୂଇଁ, ସେଠି ପାଣି ନଥିଲା ଏବଂ ଲୋକମାନଙ୍କର ଯେଉଁ ସେମାନେ ଟିକେ ଦୂରରେ ଥିଲେ, ଯଦିଓ ମହାଦେବପୁର ଗାଁ ନିକଟରେ ଥିଲା। ତ ସେମାନେ ନିଶ୍ଚିତ ରୂପେ ସେ ମିତ୍ରଭାନୁ ତିନୋଟି ଗାଁର ଲୋକଙ୍କୁ ପ୍ରଥମେ ଏକାଠି କରିଥିଲେ କିଭଳି ଭାବରେ ଏ କାମକୁ, ଗୋଟିଏ ବଡ଼ କାମ, 20 ହେକ୍ଟର ଚାଷ, 20 ହେକ୍ଟର ଟାଙ୍ଗରା ଭୂଇଁରେ ବନୀକରଣ କରିବାକୁ ପଡ଼ିବ। ତ ଲୋକମାନଙ୍କୁ ସେ ପ୍ରଥମେ ଏକାଠି କରିଥିଲେ ଏବଂ ଲୋକମାନଙ୍କର ସହଯୋଗ ଲୋଡ଼ିଥିଲେ। ଲୋକମାନଙ୍କ ବିନା ସହଯୋଗରେ ଏସବୁ କାମ କେବେ ବି ହେଇପାରିବନି ବୋଲି ସେ ଜାଣିଥିଲେ ଏବଂ ଲୋକମାନେ ନିଶ୍ଚିତ ରୂପେ ତାଙ୍କୁ ସହଯୋଗ କରିଥିଲେ। ବାଡ଼ ଦେବାଠୁ ଆରମ୍ଭ କରିକି 20 ହେକ୍ଟର ଜମି, ଗୋଟେ ବିରାଟ ବଡ଼ ଜାଗା ଯାହାକି ଟାଙ୍ଗରା ଭୂଇଁ ଥିଲା, ପ୍ରଥମେ ବାଡ଼ ଦିଆ ହେଇଥିଲା ଏବଂ ପରେ ଲୋକମାନଙ୍କ ସହଯୋଗରେ ଗାତ ଖୋଳା ହେଇଥିଲା। ବିଭିନ୍ନ ଫଳ ଗଛ, ଯେହେତୁ ଲୋକମାନେ ଚାହିଁଥିଲେ ଯେ କେବଳ ଫଳ ଗଛ, ଅଧିକ ଫଳ ଗଛଟା ଲଗାଯାଉ, ତ ବିଭିନ୍ନ ଆମ୍ବ, ପଣସ, ଓଉ ହଉ କିମ୍ବା ନିମ୍ବ ଗଛ ମଧ୍ୟ ଲଗାଯାଇଛି, ବର ଅଶ୍ୱତ୍ଥ ଗଛ ଲଗାଯାଇଛି। ଲୋକମାନଙ୍କର ସହଯୋଗ, ମୁଖ୍ୟତଃ ସ୍ଥାନୀୟ ଲୋକମାନେ ସହଯୋଗ କରିଥିଲେ।
ସାହାଯ୍ୟ ସହଯୋଗ ଯୋଗୁଁ ଏତେ ସୁନ୍ଦର ବନୀକରଣ ସେଠାରେ ହୋଇଯାଇଛି ଏବଂ ତାକୁ ଦେଖି ପ୍ରେରଣା ମଧ୍ୟ ଦେଇଛନ୍ତି। ମିତ୍ରଭାନୁ ବନ ନାମରେ ନାମକରଣ କରିବା ପରେ ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ବେଶ ଉତ୍ସାହିତ ହେବେ, ମିତ୍ରଭାନୁ ନିଜେ ମଧ୍ୟ ଉତ୍ସାହିତ ହେବେ, ଆଉ କିଛି ବନୀକରଣ ପାଇଁ ତାଙ୍କର ଉଦ୍ୟମ ଆଗକୁ ରହିବ, ଏତିକି ଆମେ ଆଶା କରିବା।